ଡାଲମା ହେଲେ 70, ଡାଲି ହେଲେ 60, ଯେତେ ଖାଇପାରିବେ। ଆମର ପୁରୀ ଲୋକ ଆଜ୍ଞା, ଆମର ଟିକେ କଦଳୀ ପତ୍ର ପସନ୍ଦ। ତାପରେ କଦଳୀ ପତ୍ର ଟିକେ ଭେଜ ଜିନିଷଟା ଭଲ ଲାଗେ ଖାଇବାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଛି ଭୁବନେଶ୍ୱର କଳ୍ପନା ସ୍କୋୟାରର ବୁଦ୍ଧନଗରରେ। ଆଜିକାଲି ଆଜ୍ଞା ଗୋଟେ କପ୍ ପ୍ଲେଟ୍ର କମ୍ବିନେସନ୍ ଚାଲିଛି। ଆପଣ ଫାଇଭ୍ ଷ୍ଟାର୍ ହୋଟେଲକୁ ଯାଆନ୍ତୁ ବା କୌଣସି ହୋଟେଲରେ ବସି ଖାଆନ୍ତୁ, ଖଲିପତ୍ର ଆଉ କାଚ ପ୍ଲେଟ୍ ବା ଶଙ୍ଖ ପ୍ଲେଟ୍ ଆପଣଙ୍କୁ ମିଳିଯିବ। କିନ୍ତୁ ଯେହେତୁ ଆଜି ବଡ଼ ଓଷା ରହିଛି, ଆଜି ବଡ଼ ଓଷାରେ ମୁଁ ଆସିଥିଲି ଭୁବନେଶ୍ୱର। ତ ଆଜି ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଗୋଟେ ସାଧା ଆଇଟମ୍ ଟ୍ରାଏ କରିବା। ଭିଡ଼ିଓରେ ବନିକି ଥାଆନ୍ତୁ। ଚାଲନ୍ତୁ ଯିବା ଆଜି ପବିତ୍ର ଭାଇଙ୍କ ହୋଟେଲକୁ ଆଉ ସେଠାରେ ଭେଜ୍ ମିଲ୍ ଟ୍ରାଏ କରିବା, ଆଉ ସେ ପୁଣି କଦଳୀ ପତ୍ର ଦେଶୀ ଷ୍ଟାଇଲରେ। ତ ଭିଡ଼ିଓରେ ବନିକି ଥାଆନ୍ତୁ, ଚାଲନ୍ତୁ ଯିବା। ହୋଟେଲ ଶ୍ରୀ ଜଗନ୍ନାଥ, ବିନା ପିଆଜ ରସୁଣରେ ପ୍ରସ୍ତୁତ ଶୁଦ୍ଧ ଶାକାହାରୀ ଭୋଜନାଳୟ, ଦେଶୀ ଚାଳିଆ ହୋଟେଲ, ଯେଉଁଟାକି ପବିତ୍ର ଭାଇଙ୍କ ଜଗନ୍ନାଥ ହୋଟେଲ। ତା ସାଇଡ଼୍ରେ ଆପଣ ପାଇବେ ତୃପ୍ତି ମିଠାଇ। ତ ଏଇଟା ଥିଲା ଆଜ୍ଞା କଳ୍ପନା ସ୍କୋୟାର ଛକ। ଛକରୁ ଡାହାଣ ସାଇଡ଼୍ ପଟକୁ ଭାଙ୍ଗିକି ଟିକେ ଗଳି ଭିତରକୁ ଆସିବେ, ଆପଣଙ୍କୁ ପଡ଼ିବ ତୃପ୍ତି ମିଠାଇ। ତୃପ୍ତି ମିଠାଇର ଠିକ୍ ସାଇଡ଼୍ରେ ଆପଣ ବସି ଖାଇବେ। ତ ଭାଇଙ୍କର ପ୍ରିପାରେସନ୍ ଚାଲିଛି, ନଡ଼ିଆ କୋରା ହେଉଛି। ଆଉ ଆପଣ ଏଇ କାଠ ଟେବୁଲ ଆଉ ଏ ବେଞ୍ଚରେ ବସି ଖାଇବେ। ପୁରା ଦେଶୀ ହୋଟେଲ। ଭାଇ, ଆପଣଙ୍କ ନାଁ?
ପବିତ୍ର ମୋହନ ସାହୁ।
କେତେ ବର୍ଷ ହେଇଯିବ ହୋଟେଲ?
ଆଉ ବର୍ଷେ ଖଣ୍ଡେ ହେବ।
କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି?
ଆମର ଭାତ, ଡାଲମା, ଶାଗ ମୁଗ ଭଜା, ଖଟା ଆଉ ଗୋଟେ ସାଧା ବେସର, ଆଉ ଏମିତି ଆଇଟମ୍ ଦିଆହେଉଛି। ପାମ୍ପଡ଼, ସାଲାଡ଼, ଲେମ୍ବୁ, କାକୁଡ଼ି, ମାନେ ସାଇଡ଼୍ ଆଇଟମ୍ଟା ଆଉ।
ପୁରା ସାଧା ମିଲ୍।
ଆଜ୍ଞା।
ଆଇଁଷ ଆଇଟମ୍ କରନ୍ତି ନା ନାହିଁ?
ନା, ଆମ ଆଇଁଷ କେବେ ହଇନି। ଆଇଁଷ ହରିକି ଆଇଁଷ ଆଜି ଉଷୁନା ଆଇଁଷ ପସେଇ ନାହିଁ।
ସାଧା ମିଲ୍ର ପ୍ରାଇସ୍ କ'ଣ କେତେ ରଖୁଛନ୍ତି?
ଆଜ୍ଞା, ଡାଲମା ହେଲେ 70, ଡାଲି ହେଲେ 60, ଯେତେ ଖାଇପାରିବେ।
ପଛରେ ବି ଆପଣ?
କିଛି ଆଡ଼େ ନାହିଁ, ପଛରେ ଖାଇବେ, ଯେତେ ଖାଇବା। କିଲେ ଚାଉଳ ଖାଇଲେ ବି 60 ଟଙ୍କା ନେବେ। ଆମ ଘର ପୁରୀ। ତାପରେ ଆମର ଟିକେ ଜଗନ୍ନାଥ ପ୍ରେମୀ ତ, ଜଗନ୍ନାଥ ଲୋକ ଟିକେ, ଆଉ ଟିକେ ସାଧା ଆଇଟମ୍ ଉପରେ ହୋଟେଲରେ ସାଧା ବାର ଆଇଟମ୍ କରିବା ପାଇଁକା ଆମର ଟିକେ ମନ ବଳେଇଲା। ଆଉ ତାପରେ ଗଲା ଆଉ ଆଇଁଷ ଫାଇଁଷ କରିବାନି, ସାଧା ହୋଟେଲ କରିବା। ପର ପାଖରେ କାମ କରୁଥିଲି, ତାପରେ ସେଠି କେତେ ଦିନ କାମ କରିବି? ତା ପିଲାମାନେ ମଣିଷ ଯେମିତି ଟିକେ ବଡ଼ ହେଇଗଲେ, ତାକୁ ଟିକେ ସାହାଯ୍ୟ ସହଯୋଗ କଲେ ହୋଟେଲ କରି ବସିଲି ଆଉ।
ଆପଣ ନିଜେ ରୋଷେଇ କରୁଛନ୍ତି ନା ମାନେ ମିସ୍ତ୍ରୀ?
ନା, ନିଜେ ରୋଷେଇ କରୁଛି ନିଜେ, ଆମେ ନିଜେ ସବୁ ନିଜେ।
ପବିତ୍ର ଭାଇଙ୍କି ଆମ ତରଫରୁ ଗୋଟେ କୋଶ୍ଚିନ୍ ରହିବ, କଦଳୀ ପତ୍ରର ରହସ୍ୟ କ'ଣ?
କରିବ ସାଧା ଆଇଟମ୍ ନା, କଦଳୀ ପତ୍ର ଖାଇଲେ ଟିକେ ଭଲ ଲାଗେ ଆଜ୍ଞା। ଯେମିତି ଆମର ପୁରୀରେ ଯେମିତି ଅଭଡ଼ା କଦଳୀ ପତ୍ର ଖାଉଛନ୍ତି। ଆମର ପୁରୀ ଲୋକ ଆଜ୍ଞା, ଆମର ଟିକେ କଦଳୀ ପତ୍ର ପସନ୍ଦ। ତାପରେ କଦଳୀ ପତ୍ର ଟିକେ ଭେଜ ଜିନିଷଟା ଭଲ ଲାଗେ ଖାଇବାକୁ।
ଆପଣ କଦଳୀ ପତ୍ର କୋଉଠୁ ଆଣୁଛନ୍ତି? ଏଇ ଭୁବନେଶ୍ୱର ସ୍ମାର୍ଟ ସିଟିରେ କଦଳୀ ଗଛ ମିଳିବା ଆଜ୍ଞା ବହୁତ କଷ୍ଟ।
ଆମେ ଆଜ୍ଞା ପୁରୀ ମଗାଉଛୁ।
ପୁରୀରୁ ମଗାଉଛ?
ଆଜ୍ଞା।
ପୁରୀରୁ କଦଳୀ ପତ୍ର ଆପଣଙ୍କର ଆସୁଛି?
ଏଇନା ଆସିବ, ବର୍ତ୍ତମାନ ଆସିବ।
ଆପଣମାନେ ଦେଖିପାରୁଥିବେ, ପବିତ୍ର ଭାଇ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି ଭେଜ୍ ମିଲ୍ର। ଆଉ ତାଙ୍କର ଏଇ ଛୋଟିଆ କୁଡ଼ିଆ ହୋଟେଲଟି ଆଜ୍ଞା, ଭିତରକୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଗୋଟେ ସାଧା ମିଲ୍ର ମହମହ କି ବାସ୍ନା ଯେଉଁଟା ରୋଡ଼ ଉପରକୁ ପୁରା ଖେଳି ଯାଉଛି। ଆଉ ସବୁଠାରୁ ବହୁତ ଖୁସି ଲାଗିଲା ଯେ ଭାଇମାନେ ତାଙ୍କର ସପୋର୍ଟିଂ କରୁଛନ୍ତି। ଇଏ ହେଉଛନ୍ତି ପବିତ୍ର ଭାଇଙ୍କ ସାନ ଭାଇ। ଭାଇ, ଜୟ ଜଗନ୍ନାଥ। ଗୋଟେ ଫ୍ୟାମିଲି ମେମ୍ବର ମିଶିକି ଗୋଟେ ହୋଟେଲ ସମ୍ଭାଳୁଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ ପବିତ୍ର ଭାଇଙ୍କର ସବୁ ଭେଜ୍ ମିଲ୍ ସବୁ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ତାଙ୍କର ଆଜି ପ୍ରିପାରେସନ୍ ହେଇଛି। ଅରୁଆ ଭାତ,
ଡାଲମା।
ଇଏ ଆଜ୍ଞା ରହିଲା ଡାଲମା।
ଏଇଟା ସାଧା ବେସର।
ଏଇଟା ରହିଲା ଆଜ୍ଞା ସାଧା ବେସର।
ବେସର ପୁରା ଆଉ।
ବହୁତ ବଢ଼ିଆ ଦେଖାଯାଉଛି, ଟେକ୍ସଚରଟା ଖାଲି ଟିକେ ଦେଖନ୍ତୁ। ମୁସ୍କିଲ ମୁସ୍କିଲ ଭାଇ। ଏଇଟା ଆସିଗଲା ଆମର ପୁରା ଦେଶୀ ଖାଇବା, ଯେଉଁଟାକି ଶାଗ ମୁଗ। ଇଏ ଆସିଗଲା ପାମ୍ପଡ଼। ଇଏ ଗୋଟେ ମିକ୍ସ ଭଜା ପାଇଯିବେ, ଫୁଲକୋବି ହେରିକା ପଡ଼ି ହୋଇଛି। ଇଏ ଆସିଗଲା ଆଜ୍ଞା ଗୋଟେ ଖଟା। ଏଇଟା କେଉଁ ଖଟା? ବିଲାତି ଖଟା। ଏଇଟା ଗୋଟେ ବିଲାତି ଖଟା। ଚାଲନ୍ତୁ ଯିବା, ଟ୍ରାଏ କରିବା କ'ଣ କେମିତି ଖାଇବାର ଟେଷ୍ଟ ଅଛି। ମୁଁ ଆପଣଙ୍କୁ ଟେଷ୍ଟ କରି କହିବି। ପବିତ୍ର ଭାଇଙ୍କର ସାଧା ମିଲ୍ ଆସି ଆମ ପାଖରେ ପହଞ୍ଚି ସାରିଛି। ଇଏ ରହିଲା ଆଜ୍ଞା ଅରୁଆ ଭାତ, ଡାଲମା, ଗୋଟେ ଖଟା, ଇଏ ରହିଲା ପାମ୍ପଡ଼, ଇଏ ରହିଲା ଆଜ୍ଞା ବେସର, ଇଏ ହେଲା ଆଜ୍ଞା ଶାଗ ମୁଗ, ଇଏ ଗୋଟେ ମିକ୍ସ ଭଜା, କଞ୍ଚା ଲଙ୍କା, କାକୁଡ଼ି, ଲେମ୍ବୁ ଆଉ ଲୁଣ। ଆପଣ ପବିତ୍ର ଭାଇଙ୍କ ହୋଟେଲକୁ ଆସିବେ, ଆପଣଙ୍କୁ 70 ଟଙ୍କାରେ 6-7ଟା ଆଇଟମ୍ ମିଳିଯିବ। ଇଏ ଆଜ୍ଞା ପୁରା ଦେଶୀ ଖାଇବା। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆଜ୍ଞା ଏଇ ଯେଉଁ କଦଳୀ ପତ୍ରରେ ଦେଉଛନ୍ତି, ତାର ମଜା କିଛି ନିଆରା। ତ ଆଜି ଚାଲନ୍ତୁ ପୁରା ଦେଶୀ ଷ୍ଟାଇଲରେ ଗୋଟେ ଭୁରି ଭୋଜନ ହେବ। ଆଉ ଯେହେତୁ ପବିତ୍ର ଭାଇ ହେଉଛନ୍ତି ପୁରୀର, ଖାଇବାର ଆଜ୍ଞା ବହୁତ ବଢ଼ିଆ ବାସ୍ନା ରହିଛି। ଏଇ ଚାଲନ୍ତୁ ଯିବା, ଗୋଟେ ପାଗ କରିବା। ପ୍ରଥମେ କାକୁଡ଼ିଟାକୁ ଟିକେ ସାଇଡ଼୍ କରିବା, ଲେମ୍ବୁଟାକୁ ଟିକେ ହାଲକା କି ଚିପୁଡ଼ି ନେବା, ଆଉ ଲଙ୍କା ଖଣ୍ଡେ ତା ଦେହରେ ଭାଙ୍ଗି ବଢ଼ିଆ କି ଚକଟି ନେବା। ଆଜ୍ଞା ଯେତେ ବି ଖାଆନ୍ତୁ, ଅରୁଆ ଡାଲମା ମାନେ ଟିକେ ଲେମ୍ବୁ ଲଙ୍କା ନିଶ୍ଚିନ୍ତ ଏଇଟା ରହିବ, ପୁରା ଦେଶୀ ପାଗ ଗୋଟେ। ତ କାକୁଡ଼ି ଖଣ୍ଡେ ଲେମ୍ବୁ ଲଙ୍କାରେ ପକେଇ ଆଗେ ଖାଇବା। ତ ଟ୍ରାଏ କରିବା। ଓ, ଏ ଯେଉଁ ଦେଶୀ ହୋଟେଲଟା ଦେଖୁଛନ୍ତି, ଏ ଯେଉଁ ଖାଇବା ପୁରା ମୁସ୍କିଲ, ଆତ୍ମାକୁ ଆଜ୍ଞା ପୁରା ସୁକୁନ ମିଳିବ, ଯେଉଁଟାକି 5 ଷ୍ଟାର ହୋଟେଲରେ ଆପଣ ଖାଇବେ ପାଇବେନି ଆଜ୍ଞା। ଭାତ ଆଉ ଡାଲମା ବଢ଼ିଆ ଭାବରେ ଗୋଳେଇ ନେବା। ଭାତ ଡାଲମାଟା ଆଜ୍ଞା ଟ୍ରାଏ କରିବା।
କୋଉଠି ଖାଇବାକୁ ଆସି ମନ୍ଦିରରେ ଖାଇବାକୁ ପ୍ରଥମେ ଆମେ ଜଗନ୍ନାଥ ମନ୍ଦିରରେ ଖାଇବାକୁ ଆସୁ। ସବୁ ପ୍ରକାର ଆଇଟମ୍ ପାଇପାରିବେ, ଆଳୁ ଫୁଲକୋବି ଆଳୁ ଭଜା, ଶାଗ ବେସର, ଶାଗ ମୁଗ, ଶାଗ ବେସର।
ଇଏ ଗୋଟେ ଫୁଲକୋବି ଭଜା, ଯେଉଁ ଡାଲମାଟି କରୁଛନ୍ତି, ଡାଲମାରେ ବହୁତ ବଢ଼ିଆ ଛୁଙ୍କ ଦିଆହେଇଛି, ଯେଉଁଟାରେ କି ଡାଲମାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆଉ ଡାଲମାରେ ଆଜ୍ଞା ଆଳୁ, ବାଇଗଣ, କଖାରୁ, ପୋଟଳ, ବହୁତ ବହୁତ ଭେରାଇଟିର ପରିବା ପଡ଼ିଛି। ଆଉ ସେଥିରେ ଖାସ୍ କରି ନଡ଼ିଆ ଯେଉଁ କୋରା ହେଇକି ଗୋଟେ ନଡ଼ିଆ ପଡ଼ିଥିଲା। ଡାଲମା ବି ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ଭାତ ଡାଲମା ହିଁ ଆପଣ ଖାଇଦେବେ, ଭାତ ଡାଲମା ହିଁ ଆଜ୍ଞା ଅଲ୍ଟିମେଟ୍। ତା ସାଙ୍ଗରେ ଟିକେ ଭଜା ନେବା। ଭଜାଟା ବି ଆଜ୍ଞା ପୁରା ଏକ ନମ୍ବର, ବହୁତ ବଢ଼ିଆ ହେଇଛି ସାଧା ଭଜା। ଆଉ ପବିତ୍ର ଭାଇଙ୍କର ଗୋଟେ ଦେଶୀ ଆଇଟମ୍ କରୁଛନ୍ତି, ଯେଉଁଟାକି ଶାଗ ମୁଗ ବଡ଼ି ପକେଇ ଗୋଟେ କରୁଛନ୍ତି। ତ ସେଇ ଶାଗ ମୁଗଟାକୁ ଟିକେ ଟ୍ରାଏ କରିବା। ଇଏ ଆଜ୍ଞା ଶାଗ ମୁଗ। ଭାଇ, ଶାଗ ମୁଗ କ'ଣ କହିବି ଆଉ ଆଜ୍ଞା, ବହୁତ ବଢ଼ିଆ, ପୁରା ଦେଶୀ ୱେରେ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଶାଗ ମୁଗ। ଆଉ ଏଇ ଯେଉଁ କଦଳୀ ପତ୍ର ଦେଖୁଛନ୍ତି ନା, ଏଇ କଦଳୀ ପତ୍ର କମ୍ବିନେସନ୍। ଭାତ ଡାଲମା ଆଉ ଶାଗ ମୁଗ, ଆଉ କିଛି ଦରକାର ନାହିଁ ଆଜ୍ଞା। ମୁସ୍କିଲ ଭାଇ।
ରାଇସ୍ ହେଲା ପରେ ଆମର ଅରୁଆ ରାଇସ୍ ପୁରା ଘରୋଇ ଚାଉଳ।
ଆଉ ତା ସାଙ୍ଗରେ ଖଣ୍ଡେ କାକୁଡ଼ି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କର ଆଉ ଗୋଟେ ଆଇଟମ୍ ବି କରୁଛନ୍ତି, ଯେଉଁଟାକି ବେସର। ଦେଖୁଥିବେ, ଏଇଟା ବେସରଟା। ବେସରଟା ଖାଇ ଟେଷ୍ଟ କରିବା କ'ଣ କେମିତି ହେଇଛି। ତା ସାଙ୍ଗରେ ଗୋଟେ ପାମ୍ପଡ଼।
ତ ବିଲାତି ଖଟାଟାକୁ ଟିକେ ଟ୍ରାଏ କରିବା। ପବିତ୍ର ଭାଇ ହେଉଛନ୍ତି ଜଗନ୍ନାଥ ଧାମର ଲୋକ, ଆଉ ତାଙ୍କ ହାତରେ ଆଜ୍ଞା କିଛି ନା କିଛି ଜଗନ୍ନାଥ ଯାଦୁ ଦେଇଛନ୍ତି, ଯେଉଁ ଯାଦୁଟାକୁ ଭାଇ ଭୁବନେଶ୍ୱରରେ ୟୁଜ୍ କରିଛନ୍ତି। ଆପଣ ପବିତ୍ର ଭାଇଙ୍କ ପାଖକୁ ଆସିବେ, ପୁରା ଜଗନ୍ନାଥ ଧାମର ପ୍ରସାଦ ଯେମିତି ଲାଗେ ଆକୁରେଟ୍ ଭୁବନେଶ୍ୱରରେ ଆଜ୍ଞା ପୁରା ଅଥେଣ୍ଟିକ୍ ଜଗାର ପ୍ରସାଦ ଆପଣ ପାଇପାରିବେ। ତ ଖାଇବା ଆଜ୍ଞା ପୁରା ଆତ୍ମାକୁ ଛୁଇଁଗଲା ଭଳିଆ ଖାଇବା, ବହୁତ ବଢ଼ିଆ ଖାଇବା କରୁଛନ୍ତି। ଆଉ କୌଣସି ଜିନିଷ ଆଜ୍ଞା ମୁଁ ଏଠି ଖାଇକି କୌଣସି ଜିନିଷ ଖରାପ ବୋଲି ଜାଣିପାରିଲି ନାହିଁ। ଖାଇବା ଆଜ୍ଞା ପୁରା ଅଲ୍ଟିମେଟ୍ ଆଉ ବହୁତ ବଢ଼ିଆ ହେଇଛି। ପଛରେ ଆପଣଙ୍କୁ ସେକେଣ୍ଡ ଟାଇମ୍ ଭାତ ଆଉ ଡାଲମା ଆପଣଙ୍କୁ ମିଳିଯିବ। ଏଠାକୁ ଯଦି ଆପଣ କେବେ ଖାଇବାକୁ ଆସୁଛନ୍ତି, ପୁରା ମନ ଶାନ୍ତି କରି ଖାଇକି ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବଢ଼ିଆ ଖାଇବା, ପିଓର ଓଡ଼ିଆ ଅଥେଣ୍ଟିକ୍ ଖାଇବା ଆଉ ଜଗନ୍ନାଥ ଦେଶର ଖାଇବା ଆଉ ମହାପ୍ରସାଦ ସହିତ ପୁରା ସମାନ। ଏଠାରେ ନନଭେଜ୍ ଆଲାଉ ନାହିଁ, କେବଳ ଭେଜ୍ରେ ହିଁ ତାଙ୍କ ହୋଟେଲ ଚାଲେ। ଖାଇବା ହେଇଗଲା ମୋର କମ୍ପ୍ଲିଟ୍। ଖାଇବା ଦେଖୁଛନ୍ତି ତ, ପତ୍ରରେ ଆଜ୍ଞା କେଉଁଥିରେ କିଛି ନାହିଁ। ଏତେ ବଢ଼ିଆ ଖାଇବା ଥିଲା, ମୁଁ ସବୁ ଖାଇ ଦେଇଛି। ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ଆଜ୍ଞା ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଥିଲା। ଓ ଆମ ସାଙ୍ଗରେ ଜଣେ ଭାଇ ଖାଉଥିଲେ। ଭାଇ, ଖାଇବା କେମିତି କ'ଣ ହେଇଛି ଭାଇ?
ଟେଷ୍ଟ ଅଛି, ପୁରା ପୁରୀ ମହାପ୍ରସାଦ ଭଳିଆ ଲାଗୁଛି।
ଖାଇସାରିଲା ପରେ ଗୋଟେ ସେଲ୍ଫ ସର୍ଭିସ୍ ରହିବ ଆପଣଙ୍କର, ଯେଉଁଟାକି ଆପଣ ଯେଉଁ ପତ୍ରରେ ଖାଇଥିବେ ସେ ପତ୍ରଟି ଆପଣ ଉଠେଇ ନେଇ ଡଷ୍ଟବିନ୍ରେ ପକାଇବେ। ତ ଏଇଟା ଆଜ୍ଞା ନିଜର ସେଲ୍ଫ ସର୍ଭିସ୍, ପୁରା ଓଡ଼ିଆ ଅଥେଣ୍ଟିକ୍ ଆଉ ବହୁତ ବଢ଼ିଆ ସୁସ୍ୱାଦୁ ଖାଦ୍ୟ ଆପଣ ଏଇ ଜାଗାରେ ପାଇବେ। ବହୁତ ବଢ଼ିଆ ଥିଲା ଆଜି ପବିତ୍ର ଭାଇଙ୍କ ହୋଟେଲ।